ଦୁଃଖୀ, ଦରିଦ୍ର ଓ ଅସହାୟଙ୍କୁ ସ୍ୱେଚ୍ଛାକୃତ ସେବା ଯୋଗାଇ ଚର୍ଚ୍ଚାରେ ଏବେ ବାଙ୍କି ବ୍ଲକ ଘୋଡ଼ାବର ଅଞ୍ଚଳର ମା ବାଉତି ସେବା ସଂଗଠନ। ଆଜି ସଂଗଠନ ତାର ଦ୍ୱିତୀୟତମ ବାର୍ଷିକ ଉତ୍ସବ ଇନ୍ଦୁମତୀ ପାଟଣାସ୍ଥିତ ବୃଦ୍ଧାଶ୍ରମଠାରେ ଅତି ନିଆରା ଢଙ୍ଗରେ ପାଳନ କରିଛନ୍ତି। ଆଶ୍ରମରେ ରହୁଥିବା ଅନ୍ତେବାସୀଙ୍କୁ ଫୁଲଚନ୍ଦନ ଦେଇ ପୂଜାର୍ଚ୍ଚନା କରି ଚର୍ଚ୍ଚାକୁ ଆସିଥିବା ବେଳେ ବିଭିନ୍ନ ସମୟରେ ଅସହାୟ ଗରିବ ପରିବାର ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରି ରୁହନ୍ତି ମଧ୍ୟ ଚର୍ଚ୍ଚାରେ। ମାନବ ସେବା ହିଁ ମାଧବ ସେବାର ଲକ୍ଷ୍ୟ ରଖି ଆଗେଇ ଚାଲିଛି ଏହି ସେବା ଅନୁଷ୍ଠାନ। ଶିକ୍ଷା, ସ୍ୱାସ୍ଥ୍ୟ ଓ ସେବା ଯୋଗାଇ ଦେବା ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି କୁହନ୍ତି ଅନୁଷ୍ଠାନର ଉପଦେଷ୍ଟା ଅବସରପ୍ରାପ୍ତ ସୈନିକ ରଶ୍ମିରଞ୍ଜନ ସାହୁ ଏବଂ ସଭାପତି ପିଣ୍ଟୁ ପରିଡ଼ା। ଆଜିର ଏହି ବାର୍ଷିକ ଉତ୍ସବ ଅବସରରେ ସାମ୍ବାଦିକ ମନୋଜ କୁମାର ଦଳେଇ, କେଶବ ଚନ୍ଦ୍ର ବେହେରାଙ୍କ ସମେତ ସ୍ୱାସ୍ଥ୍ୟ କର୍ମୀମାନେ ଭଞ୍ଜନ ଦଳେଇ ଏବଂ ଅଂଶୁପା ସ୍ୱାସ୍ଥ୍ୟକେନ୍ଦ୍ରର ଯୁବ ଡାକ୍ତରଙ୍କୁ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଶା।